କେବେ ଆଉ ଚନ୍ଦନ ମତେ ଆକ୍ସେପ୍ଟ କରିବେ ବୋଉ? ଏ ତୁଳସୀ ତ ମଲା ପରେ ବି ଚନ୍ଦନଙ୍କ ପିଛା ଛାଡୁନି। କଣ ଆଉ କରିବି ମୁଁ? କଣ କଲେ ଚନ୍ଦନ ମୋ ଆଡ଼େ ଆଟ୍ରାକ୍ଟ ହେବେ ବୋଉ?
ମୁଁ ତତେ ସେଇଥିପାଇଁ କହୁଥିଲି ତୁ ଚନ୍ଦନକୁ ଭୁଲିଯା। ସେଇଥିପାଇଁ କହୁଛି ଚନ୍ଦନକୁ ହାସଲ କରିବା ତୋ ପାଇଁ ଏତେ ସହଜ ନୁହେଁ ଲିସା।
କିନ୍ତୁ ଅସମ୍ଭବ ବି ତ ନୁହେଁ ନା ବୋଉ? ବୋଉ, ତୁ ଭଲ ଭାବରେ ଜାଣିଛୁ ଚନ୍ଦନକୁ ଭୁଲିକି ମୁଁ ରହିପାରିବିନି।
ଶୁଣ, ଯୋଉ ପର୍ଯ୍ୟନ୍ତ ଚନ୍ଦନ ହୃଦୟରେ ତୁଳସୀର ସ୍ମୃତି ସତେଜ ଅଛି, ସେଇ ପର୍ଯ୍ୟନ୍ତ ଚନ୍ଦନ ତା ହୃଦୟରେ କୌଣସି ଝିଅକୁ ଜାଗା ଦବନି।
କିନ୍ତୁ ମୁଁ ତ ଚନ୍ଦନକୁ ବହୁତ ଭଲ ପାଏ ନା ବୋଉ।
ତାହେଲେ ସେଇଥିପାଇଁ ତୋତେ ଆହୁରି ଲମ୍ବା ପ୍ରତୀକ୍ଷା କରିବାକୁ ପଡ଼ିବ। ମା, ଅପା, ଧନଞ୍ଜୟ ଭାଇ ଏମାନଙ୍କର ପ୍ରିୟ ପାତ୍ରୀ ହେବାକୁ ପଡ଼ିବ ତୋତେ। ତାହେଲେ ଯାଇ ସେମାନେ ତୋତେ ବୋହୂ ବୋଲି ସ୍ୱୀକାର କରିବେ, ଆଉ ସେଇମାନେ ହିଁ ତୋତେ ଚନ୍ଦନ ସାଙ୍ଗରେ ବାହା ହେବା ପାଇଁ ବାଧ୍ୟ କରିବେ। ଚାଲ।
ବସ ଏଠି। ରମା।
ଆଜ୍ଞା ମା।
ଆଳତି ପାଇଁ ତ ସବୁ ରେଡି କରିଦେଇଛ, ଠାକୁରଙ୍କ ପାଇଁ ଭୋଗ କାହିଁ?
ମୁଁ ଆଣିବାକୁ ଭୁଲି ଯାଇଛି ମା, ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଥାଉ, ମୁଁ ଯାଇକି ନେଇ ଆସୁଛି।
ଆୟୁଷ ବାବା, ଠାକୁରଙ୍କ ପାଇଁ ଆସିଥିବା ଫୁଲ ଏମିତି ଖେଳନ୍ତିନି। ବାବା, ଠାକୁରଙ୍କ ଫୁଲ ଖେଳନ୍ତିନି, ଦିଅ ଦିଅ ବାବା, ଠାକୁରଙ୍କ ଫୁଲ ଲାଗନ୍ତିନି, ଏମିତି ଖେଳନ୍ତିନି।
ଇଚ୍ଛା, ଇଚ୍ଛା, ହୋସରେ ଆସ। ଇଚ୍ଛା, ହୋସରେ ଆସ। ଇଚ୍ଛା, ରମା, ଔଷଧ ଆଣ, ମେଡିସିନ ଆଣ। ଆରେ ଆରେ ଆରେ, ଇଚ୍ଛା, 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 ଇଚ୍ଛା।
ଦେ ମେଡିସିନ, ଦେ ମେଡିସିନ, ଦେ ମେଡିସିନ, ଦେ ମେଡିସିନ, ଦେ ମେଡିସିନ ଖାଇଦିଅ, ମେଡିସିନ ଖାଇଦିଅ, ମେଡିସିନ ଖାଇଦିଅ। Relax, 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 relax. କିଛି ହେଇନି, ନିଆଁ ଲିଭିଗଲାଣି। ରମା, ଚାଲ ରୁମ୍ ନେ ଚାଲ।
ଶ୍ଵେତା, ଆମ ଅଫିସର ମ୍ୟାନେଜର ମୋତେ ଆଜି ଫୋନ୍ କରିଥିଲେ। କାହିଁକି ଜାଣିଛ?
କାହିଁକି?
ଚନ୍ଦନ ଆଜି ଅଫିସରେ ଜଏନ୍ କରୁ କରୁ ଆମ କମ୍ପାନୀ ପାଇଁ ଗୋଟେ ବହୁତ ବଡ଼ ପ୍ରଫିଟଟେ କରିଦେଇଛି।
ପ୍ରଫିଟ୍?
ହଁ, ଗୋଟେ କମ୍ପାନୀକି କିଣିବା ପାଇଁ ମୁଁ 40 କୋଟି ଟଙ୍କାର ନେଗୋସିଏସନ୍ କରିଥିଲି ସେ, କିନ୍ତୁ କେମିତି ତାକୁ କନଭିନ୍ସ କଲା କେଜାଣି, 30 କୋଟି ଟଙ୍କାରେ ସେ କମ୍ପାନୀ ରାଜି ହେଇଯାଇଛି ବିକିବ ବୋଲି। ଗୋଟେ ଫ୍ରାକ୍ସନ୍ ଅଫ୍ ମୋମେଣ୍ଟରେ ଷ୍ଟ୍ରେଟ୍ 10 କୋଟି ଟଙ୍କାର ଲାଭ। ମୋତେ ତ ବହୁତ ଖୁସି ଲାଗୁଛି ଶ୍ଵେତା। ତୁଳସୀକି ହରାଇବା ପରେ ପିଲାଟା ଡିପ୍ରେସ୍ ହେଇ ଘରେ ବସି ରହୁଥିଲା। ଏବେ ଅଫିସକି ଯିବା ଆସିବା କରିବା ପରେ ଅନ୍ତତଃ ବିଜନେସରେ ସିନ୍ସିୟରଲି ମନ ଦେଲାଣି।
ରାତି ଏତେ ହେଲାନି, ଚନ୍ଦନ ଏଯାଏ ଘରକୁ ଫେରିଲାନି, ସେ ଖିଆଲ ତମର ଅଛି?
ଠିକ ଅଛି, ତମେ ବ୍ୟସ୍ତ ହଉନି, ମୁଁ ତାକୁ ଫୋନ କରି ପଚାରୁଛି। ହଁ ଚନ୍ଦନ, ଆରେ ତୁ କେତେବେଳେ ଫେରୁଛୁ? ଆଚ୍ଛା ଆଚ୍ଛା, ଠିକ ଅଛି। ସେ ଅଫିସରୁ ବାହାରି ସାରିଲାଣି, ବାଟରେ ଅଛି, ଅଳ୍ପ ସମୟ ଭିତରେ ପହଞ୍ଚିବ।
ଠିକ ଅଛି, ତମେ ଯାଅ ରୁମରେ ଶୋଇଥାଅ, ମୁଁ ଏଠି ଚନ୍ଦନ ପାଇଁ ଅପେକ୍ଷା କରୁଛି।
ଠିକ ଅଛି।
ଆଜି ତ ସ୍ତ୍ରୀ ଲୋକ ଯେଉଁଭଳି ଭାବରେ ନିଆଁକୁ ଦେଖି ଚିତ୍କାର କଲା, ଗୋଟେ ସମୟରେ ତ ମୋତେ ଏମିତି ଲାଗିଲା ଯେମିତି ତାର ପୂର୍ବ କଥା ସବୁ ମନେ ପଡ଼ିଯିବ ବୋଲି। ଯଦି ଏମିତି ହୁଏ, ପଛ କଥା ତାର ସବୁ ମନେ ପଡ଼ିଯାଏ, ତାହେଲେ ତ ସେ ସାଙ୍ଗେ ସାଙ୍ଗେ ଏ ଘର ଛାଡ଼ି ନିଜ ଘରକୁ ଚାଲିଯିବ। ତାପରେ କ'ଣ ହବ ଆୟୁଷର ଅବସ୍ଥା? ବିଚାରା ସବୁଦିନ ପାଇଁ ତ ପୁଣି ସେଇ ମା ଚଣ୍ଡ ହେଇ ରହିଯିବ।
ବାବୁ, ଆୟୁଷ ବାବୁ ଶୋଇପଡ଼ିଲେ।
ଆଉ କ'ଣ ପଚାରୁଥିଲା ସିଏ?
ନାଇଁ ବାବୁ, ମାଙ୍କର ଏଇ ଅବସ୍ଥା ଦେଖି ଆୟୁଷ ବାବୁ ବହୁତ ଡରି ଯାଇଛନ୍ତି। ଆଉ ମୁଁ ତାକୁ ଏଣୁ ତେଣୁ କଥା କହିକି ତାଙ୍କୁ ଶୁଆଇ ଦେଇଛି।
ଆଜି ସକାଳେ ମାଙ୍କୁ ମେଡିସିନ ଦେଇଥିଲୁ?
ନାଇଁ ବାବୁ, ମୁଁ ତ ଭୁଲି ଯାଇଛି।
ବାରମ୍ବାର ତତେ କହିଛି, ଦୁନିଆରେ ସବୁ କିଛି ଭୁଲିଯିବୁ ପଛେ ମାଙ୍କୁ ମେଡିସିନ ଦେବାଟା ଭୁଲିବୁନି। କହିଥିଲି ନା ନାଇଁ? କାଲିଠୁ ସକାଳେ ସନ୍ଧ୍ୟାରେ ମୁଁ ନିଜେ ଇଚ୍ଛାକୁ ମେଡିସିନ ଖୁଆଇବି। ଯା ଏଠୁ।
ଚନ୍ଦନ, ତୋର ଏତେ ଲେଟ୍ ହେଲା ଯେ ବାବା? ହଉ ଠିକ୍ ଅଛି, ତୁ ଜଲ୍ଦି ଯାଇକି ଫ୍ରେଶ୍ ହେଇଯା, ମୁଁ ତୋ ପାଇଁ ଖାଇବା ଗରମ କରି ନେଇକି ଆସୁଛି।
ଏଇଟା ନେଇ ରଖିଦେ।
ଏ ଲଞ୍ଚ ବକ୍ସ, ଏ ବକ୍ସଟା ତ ଆମର ନୁହେଁ। ଚନ୍ଦନ, ଏ ବକ୍ସଟା କାହାର?
ମୁଁ ବି ଜାଣିନି, ମୁଁ ଆସୁଛି।
ଟିଫିନରେ ତ ଖାଇବା ସବୁ ଭର୍ତ୍ତି ହେଇକିରି ଅଛି, କ'ଣ କରିବି ଏତେ ଗୁଡ଼ା ଖାଇବା? ଫୋପାଡ଼ିବାଟା ଠିକ୍ ହେବନି ନା, ଯାଏ ଏସବୁ ଖାଇବା ଫ୍ରିଜରେ ରଖିଦେବି।
ମାଉସୀ, ଚନ୍ଦନ ଆସିଲେଣି?
ହଁ, ସେ ତ ଆସିଲାନି, କିନ୍ତୁ କ'ଣ ହେଇଛି କେଜାଣି, କିଛି ବି ଖାଇବା ଆଜି ସେ ଖାଇନି। ସବୁ ଖାଇବା ଟିଫିନରେ ସେମିତି ଥୁଆ ହେଇଛି।
ଠିକ୍ ଅଛି ମାଉସୀ, ଚନ୍ଦନଙ୍କ ପାଇଁ ଖାଇବା ମୁଁ ନେଇଯିବି, ଆପଣ ଯାଇକି ଟିକେ ରୁମ୍ରେ ରେଷ୍ଟ ନିଅନ୍ତୁ, ଆଉ ଚନ୍ଦନଙ୍କ କଥା ମୋତେ ବୁଝିବା ପାଇଁ ଦିଅନ୍ତୁ।
କିନ୍ତୁ ତୁ?
ମାଉସୀ, ମୋ ଉପରେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ ମୋତେ। ମୁଁ ଆଉ ଆଗର ଲିସା ହେଇକି ନାହିଁ, ମୁଁ ଏସବୁ କାମ ପାରିବି ମାଉସୀ। ଚନ୍ଦନଙ୍କ ଦୁଃଖକୁ ମୁଁ ବୁଝିପାରୁଛି ମାଉସୀ, ଆଉ ତାଙ୍କ ପାଇଁ ମୁଁ କ'ଣ ଏତିକି କରିପାରିବିନି? ମାଉସୀ, ଦିନ ସାରା ଆପଣ ଏ ଘରେ ଖଟୁଛନ୍ତି, ପୁଣି ଏବେ ବି କାମ କରିବେ? ନାଇଁ ମାଉସୀ, ଆପଣ ଯାଆନ୍ତୁ, ରୁମ୍ରେ ଟିକେ ରେଷ୍ଟ ନେଇଯିବେ।
ହଉ ଠିକ୍ ଅଛି, ମୁଁ ଯାଉଛି। ଶୁଣ, ତୁ ଖାଇବା ଗରମ କରି ଚନ୍ଦନକୁ ଦେଇ ଆସିବୁ।
ଠିକ୍ ଅଛି ମାଉସୀ। ଚନ୍ଦନ, କାହିଁକି ତମେ ଆଉ ତୁଳସୀ ତୁଳସୀ ଭାବି ଜପାମାଳି ଗଡ଼ଉଛ? ସେ ତ ଏବେ ଯାଇକି ସ୍ୱର୍ଗରେ। ଏବେ ତ ତମର ମୋ ବିନା ଅନ୍ୟ ଗତି ହିଁ ନାହିଁ। ତମକୁ ତ ଏଥର ମୋରି ଉପରେ ହିଁ ଭରସା କରିବା ପାଇଁ ପଡ଼ିବ ଚନ୍ଦନ, ଆଉ ଏଇଟା ହିଁ ସତ କଥା। ଚନ୍ଦନ,
ତମେ ଖାଇବା ନେଇକି ଆସିଛ ଯେ, ମୁଁ ତ ତମକୁ ଖାଇବା ଆଣିବାକୁ କହିନଥିଲି। ବୋଉ କୁଆଡ଼େ ଗଲା? ସେ କ'ଣ କରୁଛି?
ମାଉସୀ ତାଙ୍କ ରୁମ୍ରେ ରେଷ୍ଟ ନେଉଛନ୍ତି ଚନ୍ଦନ, ଆଉ ସେଇଥିଲାଗି ମୁଁ ଖାଇବା ନେଇକି ଆସିଛି। ମୁଁ ତମ ପାଖକୁ ଖାଇବା ନେଇକି ଆସିବାଟା ତମକୁ ପସନ୍ଦ ହଉନି କି?
ଖାଇବା ସେଠି ଥୋଇ ଦେଇଯାଅ।
ତମେ ମୋତେ ଏମିତି ଆଭଏଡ଼ କ'ଣ ପାଇଁ କରୁଛ ଚନ୍ଦନ? ଚନ୍ଦନ, ତମ ଜୀବନରେ ତୁଳସୀର ଯେଉଁ ଅଭାବ ଅଛି, ପ୍ରାଣପଣେ ମୁଁ ଚେଷ୍ଟା କରୁଛି ସେ ଅଭାବକୁ ଦୂର କରିବା ପାଇଁ। ତୁଳସୀକୁ ହରାଇ ସାରିଲା ପରେ ତମର ଏ ଶୁଖିଲା ମୁହଁରେ ମୁଁ ପୁଣି ଥରେ ହସ ଭରିଦେବା ପାଇଁ ଚାହୁଁଛି, ହେଲେ ତମେ ମତେ ପାଦରେ ଆଡ଼େଇ ଦଉଛ କାହିଁକି?
ଏଭଳି ଜୀବନ ବଞ୍ଚିବା ମୋର ପସନ୍ଦ ହେଇଯାଇଛି ଲିସା। ବାକି ରହିଲା ତୁଳସୀ ଅଭାବ ପୂରଣ କରିବା କଥା। ଗୋଟେ କଥା ମନେ ରଖ, ତୁଳସୀର ଅଭାବ ମୋ ଜୀବନରେ କେହି ବି ପୂରଣ କରିପାରିବେନି, କେବେ ବି ନୁହେଁ। ପ୍ଲିଜ୍ ଲିସା, ମୋତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ ପ୍ଲିଜ୍।
ଚନ୍ଦନ ଶୁଣ।
ପ୍ଲିଜ୍ ମୋତେ କିଛି ବି କହିବା ପାଇଁ ବାଧ୍ୟ କରନି। ଏ ଖାଇବା ତ ପୁରାପୁରି ତୁଳସୀଙ୍କ ହାତ ରନ୍ଧା ଭଳି ଲାଗୁଛି। Same taste, same flavour. କୋଉଠି ଅଛ ତମେ ତୁଳସୀ? କୋଉଠି ଅଛ? ମୋ ଜୀବନରୁ ମୋତେ ଛାଡ଼ିଦେଇ ତମେ କୁଆଡ଼େ ଚାଲିଗଲ? କୋଉଠି ଅଛ ତମେ? କୋଉଠି ଅଛ?
Good morning mama.
Good morning. ବାବା, ସକାଳ 8ଟା ହେଲାଣି, ତମେ ମତେ ଏଯାଏ ନିଦରୁ ଉଠେଇନ କ'ଣ ପାଇଁ? ହେ ଭଗବାନ, ମୁଁ ତମକୁ କେତେବେଳେ ରେଡି କରିବି, ତମେ କେତେବେଳେ ସ୍କୁଲ ଯିବ?
ମାମା, ଆଜି ସ୍କୁଲ ଛୁଟି। ଟିଚର କହୁଥିଲେ କି ଆଜି ରକ୍ଷାବନ୍ଧନ।
ଆଜି ରକ୍ଷାବନ୍ଧନ? ମୁଁ ତ ପୁରାପୁରି ଭୁଲି ଯାଇଛି।
Good morning everybody.
Good morning.
Morning.
ମୋ ପାଇଁ ତମେ ଏତେ କଷ୍ଟ କାହିଁକି କଲ?
କାଲି ରାତିରେ ତମେ କିଛି ନ ଖାଇ ସେମିତି ଶୋଇପଡ଼ିଥିଲ, ସେଇଥିପାଇଁ ମୁଁ ନିଜେ କଫି ବନେଇ ତମ ପାଇଁ ନେଇ ଆସିଛି।
କଫି ତିଆରି କରିବା ପାଇଁ ତମେ ରମାକୁ ତ କହିପାରିଥାନ୍ତ।
ତା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ରମା କାଲିଠୁ ଛୁଟି ନେଇସାରିଛି।
ମାମା, ଟିଚର କହୁଥିଲେ କି ସବୁ ଭଉଣୀମାନେ ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧନ୍ତି। ତମ ଭାଇ କାହାନ୍ତି?
ଭାଇ।
ମାମୁଁ, ତୁଳସୀ ପୁଣି ଥରେ ପୁନର୍ଜନ୍ମ ପାଇସାରିବଣି ନା?
କେଜାଣି,
କିଏ ଜାଣେ, ବାଲୁକା ଶଯ୍ୟାରେ ତାର କୌଣସି ପାଦଚିହ୍ନ ପଡ଼ିନଥିଲା ବୋଲି ସମସ୍ତେ କହୁଥିଲେ। ଏକଥା ବି ଶୁଣିଛି, ବାଲୁକା ଶଯ୍ୟାରେ କାହାର ପାଦଚିହ୍ନ ପଡ଼ିନଥିଲେ ଆତ୍ମା ମୋକ୍ଷ ପାଇଯାଏ। ବୋଧହୁଏ ତୁଳସୀର ଆତ୍ମା ମୋକ୍ଷ ପାଇଗଲା।
କେତେ ଶୀଘ୍ର ଆମ ସମସ୍ତଙ୍କ ଆଖି ସାମ୍ନାରୁ କୁଆଡ଼େ ଚାଲିଗଲା। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିଲା ବେଳେ ମୋତେ କହେ, ବିଶ୍ୱ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧୁଛି, ମୋର ସୁରକ୍ଷା ଦାୟିତ୍ୱ ତୋର। ସୁରକ୍ଷା, ସୁରକ୍ଷା କ'ଣ? ବିଚାରୀ କେତେ ଛଟପଟ ହେଇକି ମରିଯାଇଥିବ। ଗୋଟେ ଭାଇ ଏଇ ସେତେବେଳେ ମୁଁ ତା ପାଖରେ ବି ବସିପାରିଲିନି।
ଆଚ୍ଛା, ଆଜି ଚନ୍ଦନ ଆଉ ଅଭି ହାତରେ ତୁ ରାକ୍ଷୀ ବାନ୍ଧିବା ପାଇଁ ଆସୁଛୁ ନା?
ଆଜି ଭଳି ପବିତ୍ର ରକ୍ଷାବନ୍ଧନ ଦିନରେ ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିଲିନି, ଆଉ ସେଇଥିପାଇଁ ମୁଁ ମନ୍ଦିର ଯାଇ ସେ ରାକ୍ଷୀକୁ ଠାକୁରଙ୍କ ପାଖରେ ଚଢ଼େଇବାକୁ ଚାହୁଁଛି। ଏସ୍ ବିଶ୍ୱ, ମତେ ତୁମେ ମନା କରନି।